ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ବର୍ଷକରେ ଥରେ ଆସିଥାଏ ମାଙ୍କର ପର୍ବ। ଗ୍ରାମବାସୀ ଏଥିରେ ଉତ୍ସାହିତ ହୁଅନ୍ତି। ନୟାଗଡ଼ ନିକଟସ୍ଥ ରାଜପାଟଣା ପଞ୍ଚାୟତର ବାଙ୍କଶାଳୁଆ ଗ୍ରାମଠାରେ ପୋଖରୀ ପାଖରେ ଜଗତ ଜନନୀ ମା ଗ୍ରାମଦେବତୀଙ୍କର ଯଜ୍ଞାନୁଷ୍ଠାନ ଯାତ୍ରା ପାଳନ ହୋଇଆସୁଅଛି। ଏଥିରେ ଗ୍ରାମର ସମସ୍ତ ନାଗରିକ ଏବଂ ଗ୍ରାମବାସୀମାନେ ଏହି ପର୍ବକୁ ସଦାସର୍ବଦା ବହୁ ପୁରାତନ କାଳରୁ ମାଙ୍କର ଏହି ପବିତ୍ର ଅନୁଷ୍ଠାନର ଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରି ଯାତ୍ରାକୁ ଆଜି ଯାଏ ନେଇପାରିଛନ୍ତି ସେଇ ମାଙ୍କ ଆଶୀର୍ବାଦରୁ।
ଆମର ଏ ଯଜ୍ଞ ବହୁତ ପୁରାତନ। ମୁଁ ତ ମୋ ବୟସ ବର୍ତ୍ତମାନ 40 ବର୍ଷ। ଏହା ପୂର୍ବରୁ ଆମେ ଦେଖି ଆସୁଛୁ, ଏଇଟା ମାନେ ଚାଲି ଆସିଛି, ମାନେ ବହୁତ ଦୀର୍ଘ ଦିନରୁ ଚାଲି ଆସିଛି। ଏବଂ ଆମର ଏ ସାଂସ୍କୃତିକ ମାନେ ଏଠି ସାଂସ୍କୃତିକ ଅନୁଷ୍ଠାନ ହୁଏ। 3 ଦିନ ଆମର ଯଜ୍ଞ ହୁଏ। 3 ଦିନ ଯଜ୍ଞରେ ଆମର ଶେଷ ଦିନ ପୂର୍ଣ୍ଣାହୁତି ହୁଏ। ଆଉ ଶେଷ ଦିନ ଆମର ଏଠି ବିଶେଷତ୍ୱ ହେଉଛି ହାଣ୍ଡି ଭଙ୍ଗା ହୁଏ। ଲୋକମାନେ ଏଠି ମାନେ ମାଆଙ୍କ ପାଖରେ କ୍ଷୀରି ଭୋଗ କରନ୍ତି। କ୍ଷୀରି ଭୋଗ କରି ଠାକୁରାଣୀ ପାଖରେ ତାକୁ ପୂଜା କରନ୍ତି ଏବଂ ତାକୁ ସେଇ ହାଣ୍ଡିକି ନେଇକି ଆମର ଏଠି ଗଛମାନଙ୍କ ବାଡ଼େଇକି ଯେଉଁ ସେଇ ହାଣ୍ଡି ପୂଜା ହୁଏ। ଆଉ ଏଇଠି ମାନେ ଲୋକମାନେ ପୁତ୍ରେଷ୍ଟି ଇଚ୍ଛା କରିକି ବହୁତ ଲୋକ ଆସନ୍ତି ଏଠିକି ଆମର। ଆଉ ମା ହେଉଛନ୍ତି ଆମର ମାନେ ପ୍ରତ୍ୟକ୍ଷ ଦେବୀ। ଏହା ବହୁତ ଦୀର୍ଘ ଦିନରୁ ହେଇ ଆସୁଛି, ମାନେ ଏଇଟା ଆମେ କହିପାରିବୁନି ଯେ କେବେଠୁ ଆରମ୍ଭ ହେଇଛି, ଆଉ ଏଇଟା କହିପାରିବୁନି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲେ ଏଠି ଆମର 3 ଦିନ ପ୍ରୋଗ୍ରାମ ହୁଏ। 3 ଦିନ ପ୍ରୋଗ୍ରାମ ଆମେ ବାହାର ଯେଉଁ ରାମ ନାଟକ, ମାନେ ଆମର ଯେଉଁ ଓଡ଼ିଶାର ଲୋକନୃତ୍ୟ ଅଛି, ସେ ଲୋକନୃତ୍ୟକୁ ପ୍ରାଧାନ୍ୟ ଦେଇ ଏଠାରେ ଲୋକନୃତ୍ୟ 3 ଦିନ ଯାକ ଲୋକନୃତ୍ୟ କରାଯାଏ। ଏବଂ ଆମର ସବୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନଙ୍କର ମାନେ ତାଙ୍କୁ ପ୍ରସାଦ ସେବନରେ ମଧ୍ୟ ଆପ୍ୟାୟିତ କରାଯାଏ। ଏସବୁ ବ୍ୟବସ୍ଥା ହୁଏ ଆମର ଏଠି।
ବର୍ଷକରେ ପର୍ବ ଆସିଥାଏ, ସମସ୍ତଙ୍କ ମନରେ ଆନନ୍ଦର ଭକ୍ତି ଭାବରେ ଉତ୍ସାହ ଆଣିଦେଇଥାଏ। ତେବେ ଏଇଠାରେ ଶହ ଶହ ଭକ୍ତମାନେ ଯାହା ମାନସିକ କରି ଆସିଥାନ୍ତି, ତାହା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ମାଙ୍କର ଏହି ପର୍ବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବାକୁ ଏହିଠାରେ ଜନ ସମାଗମ ହୋଇଥାଏ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।